ନୂତନ କୃଷି ଆଇନ ପ୍ରତ୍ୟାହାର ଦାବିନେଇ ବାଲେଶ୍ୱର ରେଳରୋକ। କୃଷକ ସଂଘର୍ଷ ସମନ୍ୱୟ ସମିତିର ଆହ୍ୱାନ କ୍ରମେ ଶତାଧିକ ସଂଖ୍ୟାରେ ଶ୍ରମିକ, କୃଷକ, କୃଷି ଶ୍ରମିକ ବାଲେଶ୍ୱର ରେଳ ଷ୍ଟେସନଠାରେ ମଧ୍ୟାହ୍ନ 12ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଭୁବନେଶ୍ୱର ଦିଲ୍ଲୀ ରାଜଧାନୀ ସୁପରଫାଷ୍ଟ ଓ ହାୱଡ଼ା ପୁରୀ ଧଉଳି ସୁପରଫାଷ୍ଟ ଟ୍ରେନ୍କୁ ଅଟକାଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରଣୀତ ନୂତନ କଳା କୃଷି ଆଇନକୁ ପ୍ରତ୍ୟାହାର କରିବା, ଡିଜେଲ, ପେଟ୍ରୋଲ ଓ ଜାଳେଣୀ ଗ୍ୟାସ୍ ଦରବୃଦ୍ଧି ହ୍ରାସ କରିବା, ଆନ୍ଦୋଳନକାରୀ କୃଷକ ଏବଂ କୃଷି ଆଇନକୁ ବିରୋଧ କରୁଥିବା ସାମାଜିକ କର୍ମୀମାନଙ୍କୁ ମିଥ୍ୟା ଦେଶଦ୍ରୋହ ଅଭିଯୋଗରୁ ମୁକ୍ତ କରିବା, ବାଲେଶ୍ୱର ରେଳ ଡିଭିଜନ ପ୍ରତିଷ୍ଠା ଦାବି ସହିତ ଚଳିତ ବଜେଟରେ ଓଡ଼ିଶାକୁ ଉପଯୁକ୍ତ ଗୁରୁତ୍ୱ ଦିଆଯାଇଥିବା ପ୍ରତିବାଦରେ ବକ୍ତବ୍ୟ ଓ ସ୍ଲୋଗାନମାନ ଦିଆଯାଇଥିଲା। ଉକ୍ତ ବିକ୍ଷୋଭ ପ୍ରଦର୍ଶନରେ ବିଭିନ୍ନ ସଂଗଠନ ପକ୍ଷରୁ ଶିଶିର ହୁଇ, ଗୌରାଙ୍ଗ ପାଣିଗ୍ରାହୀ, ନିର୍ମଳ ନାୟକ, ଭାଗବତ ପତିଆରୀ, ବିକାଶ ଦାସ, ଜୀବନ ବାରିକ, ବନ୍ଦନା ବିଶ୍ୱାସ, ପ୍ରେମରଞ୍ଜନ ପାତ୍ର, ମୃତ୍ୟୁଞ୍ଜୟ ଦାସ ଓ ପୂର୍ଣ୍ଣଚନ୍ଦ୍ର ପାତ୍ରଙ୍କ ସମେତ ବହୁ ଆନ୍ଦୋଳନକାରୀ ଉପସ୍ଥିତ ରହିଥିଲେ।
ରେଳରୋକ ଆଜି ଆମେ ଡାକରା ଦେଇଛୁ। ସଂଘର୍ଷ ସମନ୍ୱୟ ସମିତି ସର୍ବଭାରତୀୟ କ୍ଷେତ୍ରରେ ଡାକରା ଦେଇଛି। ସାରା ଭାରତବର୍ଷ ତମାମ ହେଉଛି। ଆମ ଜିଲ୍ଲାର ଲକ୍ଷ୍ମଣନାଥ ଷ୍ଟେସନ ଠାରୁ ଆରମ୍ଭ କରି ସୋର ପର୍ଯ୍ୟନ୍ତ ଆମର ପ୍ରତ୍ୟେକ ଷ୍ଟେସନରେ ଲୋକ ରହିଛନ୍ତି ଏବଂ ରେଳରୋକ କରୁଛନ୍ତି। ଦ୍ୱିତୀୟରେ ହେଉଛି, ଏ ରେଳରୋକ ଆମେ ଏଇଥିପାଇଁ ଡାକରା ଦେଇଛୁ ଯେ ଚାଷୀମାନଙ୍କର ଯେଉଁ ଦାବି, ସେ ଦାବି ଉପରେ ସାଧାରଣ ଲୋକଙ୍କୁ ଆହୁରି ସଚେତନ କରିବା ଏବଂ କେନ୍ଦ୍ର ସରକାରଙ୍କ ଉପରେ ଆହୁରି ଜୋର ପ୍ରଭାବ ପକାଇବା। ଏବଂ ଏଇଟା 4 ଘଣ୍ଟାର ସମୟ ଦେଇଛୁ। ଆମେ ବେଶୀ ସମୟ ମଧ୍ୟ ଆମେ କରିନାହୁଁ, କାହିଁକି ସାଧାରଣ ଲୋକ ଯେମିତି ହଇରାଣ ନ ହୁଅନ୍ତୁ। ଆମେ ଜାଣିଛୁ, ରେଳରେ ଯେଉଁ ଯାତ୍ରୀମାନେ ଯାଆନ୍ତି, ଅଟକ ହେଲେ ରାସ୍ତାରେ ହଇରାଣ ହୁଅନ୍ତି। କିନ୍ତୁ ସେଇଥିପାଇଁ ସଂଘର୍ଷ ସମନ୍ୱୟ ସମିତି ମଧ୍ୟ ଡାକରା ଦେଇଛି ଯେ ଯେଉଁ ଚାଷୀ ଯାତ୍ରୀ ହଇରାଣ ହେବେ, ତାଙ୍କୁ ମଧ୍ୟ ଆମେ ସାହାଯ୍ୟ କରିବା ପାଇଁ ପ୍ରସ୍ତୁତ ଅଛୁ। ସଂଘର୍ଷ ସମନ୍ୱୟ ସମିତି ତରଫରୁ ପ୍ରଥମେ ବନ୍ଦ ଡାକରା ଦେଇଥିଲୁ, ଭାରତବର୍ଷ ବନ୍ଦ। ଦ୍ୱିତୀୟ ପର୍ଯ୍ୟାୟରେ ଆମେ ଡାକରା ଦେଇଥିଲୁ ଚକାଜାମ, ଯେଉଁ ନ୍ୟାସନାଲ୍ ହାଇୱେରେ ରାସ୍ତା ବନ୍ଦ କରିବା ପାଇଁ, ସେଇ 4 ଘଣ୍ଟା। ତାପରେ ତୃତୀୟ ପର୍ଯ୍ୟାୟରେ ଆମେ ରେଳ ରୋକର ଡାକରା ଦେଇଛୁ। ଆମେ ଚତୁର୍ଥ ପର୍ଯ୍ୟାୟକୁ ଆମେ ଯାଉଛୁ। ଆମେ ଯେଉଁ ଚତୁର୍ଥ ପର୍ଯ୍ୟାୟକୁ ଯାଉଛୁ, ସେଇ ଚତୁର୍ଥ ପର୍ଯ୍ୟାୟରେ ସମସ୍ତ ରାଜ୍ୟରେ ବଡ଼ ବଡ଼ ସମାବେଶ ହେବ। ଆମେ ମଧ୍ୟ ବାଲେଶ୍ୱର ଜିଲ୍ଲାରେ ଆମେ ନିଷ୍ପତ୍ତି କରିଛୁ, ଆସନ୍ତା ମାର୍ଚ୍ଚ ମାସ ବେଳକୁ ବାଲେଶ୍ୱରର ସହରରେ ସବୁ ଅଞ୍ଚଳରୁ ଏକ ବଡ଼ ଚାଷୀମାନଙ୍କର ସମାବେଶ କରିବୁ। ଆମେ ଜାଣିଛୁ ଯେ ଚାଷୀମାନଙ୍କ ପାଇଁ କେନ୍ଦ୍ର ସରକାର ଯେଉଁ ନୀତି ନେଇଛନ୍ତି, ସେ ନୀତି ହେଉଛି କଳା ଆଇନ। କାହିଁକି ନା ଆମେ ବିରୋଧ କରୁଛୁ ଏଇଥିପାଇଁ, ଏଟା ଅଣସାମ୍ବିଧାନିକ। ଯେଉଁଟା ରାଜ୍ୟର ଅଧିକାର, ସେ ଅଧିକାରଟାକୁ କେନ୍ଦ୍ର କେବେ କରିପାରେ ନା। ତେଣୁ ସେଇଥିପାଇଁ ଆମେ କହୁଛୁ ଏଟା ଅଣସାମ୍ବିଧାନିକ। ଦ୍ୱିତୀୟରେ କହୁଛୁ ଯେ ଆଇନରେ ଯାହା ବ୍ୟବସ୍ଥା ଅଛି, ସେ ବ୍ୟବସ୍ଥା ଚାଷୀମାନଙ୍କ ସପକ୍ଷରେ ନୁହଁ, ଏଗୁଡ଼ିକ ହେଉଛି ବଡ଼ କମ୍ପାନୀମାନଙ୍କ ସପକ୍ଷରେ। ସେ ଆଦାନୀ ସପକ୍ଷରେ ଯାଇପାରେ, ଆମ୍ବାନୀ ସପକ୍ଷରେ ଯାଇପାରେ, ଟାଟା ସପକ୍ଷରେ ଯାଇପାରେ ବା ବିଦେଶୀ କମ୍ପାନୀ ସପକ୍ଷରେ ଯାଇପାରେ। ତେଣୁ ସେଇଥିପାଇଁ ଆମେ ତାର ଯେଉଁ ତର୍ଜମା, ସେ ତର୍ଜମା କୃଷି ମନ୍ତ୍ରୀଙ୍କ ସହିତ ଯେତେ ଥର ଆମେ ଆଲୋଚନା କରାଯାଇଛି, ସବୁ ଆଲୋଚନାରେ କୁହାଯାଇଛି, ଆମର ଗୋଟାଏ ଦାବି, ତୁମେ ଏହାକୁ ପ୍ରତ୍ୟାହାର କର। MSP ଉପରେ, ମିନିମମ୍ ସପୋର୍ଟିଂ ପ୍ରାଇସ୍ ଉପରେ ସ୍ୱାମୀନାଥନ କମିଟି ରିପୋର୍ଟ ଅନୁଯାୟୀ ଏକ ଆଇନ ତିଆରି କର। There should be a act. ଗୋଟେ ଆଇନ ହେବା ଦରକାର। ଆଇନ ହେଲେ ଯାଇକି ଚାଷୀ କିଛି ପାଇପାରିବ। ସେଇ ଭାବରେ ଆମେ ଏ ଆନ୍ଦୋଳନଟାକୁ ଆଗେଇ ନେବାକୁ ଚାହୁଁଛୁ।
ସ୍ୱାଧୀନତା ଆନ୍ଦୋଳନ ମଧ୍ୟ 100 ବର୍ଷ ଚାଲିଥିଲା। 1857ରେ ଆନ୍ଦୋଳନ ହେଇଥିଲା, 90 ବର୍ଷ ପରେ 1947ରେ ଦେଶ ସ୍ୱାଧୀନ ହେଲା। ତେଣୁ ଆନ୍ଦୋଳନ ଚାଲିବ। ମୋଦି
12ଟାରୁ 4ଟା ପର୍ଯ୍ୟନ୍ତ ଆନ୍ଦୋଳନରେ ଯୋଗ ଦିଅ, ବ୍ୟାପୀ ରେଳ ରୋକକୁ ସଫଳ କର।
ଯାତ୍ରୀଙ୍କ ପାଖରେ ଲୁଟିବା ବନ୍ଦ କର,
ବନ୍ଦ କର, ବନ୍ଦ କର।
ସ୍ୱତନ୍ତ୍ର ଟ୍ରେନ ଚଲେଇ ଯାତ୍ରୀଙ୍କ ପାଖରୁ ପଇସା ଲୁଟିବା ବନ୍ଦ କର,
ବନ୍ଦ କର, ବନ୍ଦ କର।
ଓଡ଼ିଶାକୁ ରେଳବାଇ ବଜେଟରେ ଅବହେଳା କରିବା ଚଳିବ ନା,
ଚଳିବ ନାହିଁ, ଚଳିବ ନାହିଁ।
ଇନକଲାବ ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।
ଇନକଲାବ ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।
ଇନକଲାବ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।